ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖାନନଗରରେ ପ୍ରସ୍ତାବିତ ନେତାଜୀ ଟର୍ମିନାଲ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଜାରି ରହିଥିବା ବେଳେ ଏହାକୁ ନେଇ ହାଇକୋର୍ଟରେ ଦାୟର ହୋଇଥିବା ତିନି ତିନିଟି ମାମଲା ପ୍ରଶାସନର ଚିନ୍ତା ବଢ଼ାଇଥିଲା। କିନ୍ତୁ 2 ଦିନ ତଳେ କୋର୍ଟ ଦାୟର ହୋଇଥିବା ଦୁଇଟି ଯାକ ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେବା ସହ ଶ୍ମଶାନକାଳୀ ମନ୍ଦିରର 3 ଏକର ଜମି ଉପରେ ଦେଇଥିବା ସ୍ଥିତାବସ୍ଥାକୁ ମଧ୍ୟ ପ୍ରତ୍ୟାହାର କରିଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଆଶ୍ୱସ୍ତ ହୋଇଛି କଟକ ଜିଲ୍ଲା ପ୍ରଶାସନ ଏବଂ ଏହି କ୍ରମରେ ସେହି 3 ଏକର ଜମି ପ୍ରଶାସନ ଅକ୍ତିଆରକୁ ଆସିଥିବା ବେଳେ ଆଜିଠାରୁ ଟର୍ମିନାଲ ଜମିରେ ଥିବା ବିଶ୍ୱନାଥ ପଣ୍ଡିତ ପାଠାଗାରକୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ପାଠାଗାରକୁ ଅସ୍ଥାୟୀ ଭାବେ ସିଡିଏରେ ଥିବା ଓଏଟି କୋଠାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏକ ଭବ୍ୟ କୋଠା ତିଆରି କରି ସେଠାରେ ପାଠାଗାରକୁ ସ୍ଥାନାନ୍ତରିତ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ଜିଲ୍ଲା ପ୍ରଶାସନ ପାଇଁ ଟିକେ ଆଶ୍ୱସ୍ତି ଆଣିଦେଇଛି ଏହି ନିଷ୍ପତ୍ତି ଏବଂ ପାଠାଗାରର ଅସ୍ଥାୟୀ ରୂପେ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ପୁରା ସୂଚନା ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ ଦୁଇଟି ଜେସିବି ମେସିନ୍ ପାଠାଗାର ସାମ୍ନାରେ ପହଞ୍ଚି ଗଲେଣି। ଏବେ ଅପେକ୍ଷା କରାଯାଇଛି ସିଏମସି ତଥା ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କୁ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ତଥା ପଦସ୍ଥ ଅଧିକାରୀମାନଙ୍କୁ। ସେମାନେ ଅଳ୍ପ ସମୟ ଭିତରେ ପହଞ୍ଚିବେ ଏବଂ ଯାହା କୁହାଯାଉଛି 10ଟା ପରେ ଇଭିକ୍ସନ କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ଦୁଇ ମହଲା ବିଶିଷ୍ଟ ବା ଡବଲ ଷ୍ଟୋରେଜ ରହିଛି କୋଠାଟି, ୟାକୁ ଭାଙ୍ଗି ଏବଂ ବ୍ୟାପକ ଅଞ୍ଚଳରେ ରହିଛି ଏ କୋଠାର ପରିସର, ତେଣୁ ଏହାକୁ ଭାଙ୍ଗିବା ପାଇଁ ପାଖାପାଖି ଗୋଟିଏ ସପ୍ତାହ ସମୟ ଲାଗିପାରେ, ଏକଥା ମଧ୍ୟ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି। ଯେଉଁଥିପାଇଁ ଅଧିକା ମେସିନ୍ ଏବଂ ଅଧିକା ମ୍ୟାନ ପାୱାର ଲାଗିବ ଏବଂ ତାକୁ ମଧ୍ୟ ବ୍ୟବହାର କରାଯିବ ବୋଲିକି ଯାହା ସିଏମସି ପକ୍ଷରୁ କୁହାଯାଇଛି। ତେବେ ସବୁଠୁ ବଡ କଥା ରହିଲା ଏଇ ଇଭିକ୍ସନ ପରେ କହିବା ଯେ ପୁରା ଯୋଉ 12 ଏକର ଜାଗା ଥିଲା, ସେ 12 ଏକର ଜାଗାରେ ଯୋଉ ବଡ ବଡ ଅଟ୍ଟାଳିକା ଥିଲା, ସେ ଅଟ୍ଟାଳିକା ମଧ୍ୟରୁ ଗୋଟିଏ ଆଜି ଭାଙ୍ଗୁଛି। ଏବଂ ବାକି ଯଦି କହିବା ଯୋଉ ସିଏମସି ନର୍ସରୀ ଅଛି, ନର୍ସରୀ ତ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। କିନ୍ତୁ ସବୁଠୁ ବଡ କଥା, ଆଶ୍ୱସ୍ତିକର କଥା ହେଲା କଟକ ବାସିନ୍ଦାଙ୍କ ପାଇଁ ଯୋଉ ବିକାଶ ଭବନ ଅଛି, ବିକାଶ ଭବନକୁ ଭଙ୍ଗାଯିବ ନାହିଁ। ଅର୍ଥାତ୍ ସିଏମସି ର ଯୋଉ ବିକାଶ ଭବନଟି ରହିଛି ତାହା ଭଙ୍ଗାଯିବ ନାହିଁ। କିନ୍ତୁ 12 ଏକର ଜାଗା ପାଇଁ ବସ୍ ଟର୍ମିନାଲ ପାଇଁ ପ୍ରସ୍ତାବ ରହିଥିଲା, କିନ୍ତୁ 12 ଏକର ବାଦ ଅନ୍ୟ ପାଖାପାଖି 3ରୁ 4 ଏକର ଜାଗା ବାହାରିଲାଣି ଏବଂ ଯାହାକି ଟର୍ମିନାଲର ଆହୁରି ପ୍ରଶସ୍ତିକରଣ ପାଇଁ କାର୍ଯ୍ୟ ପାଇଁ କାର୍ଯ୍ୟରେ ଲାଗିପାରିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ନିହାତି ଭାବେ ଜିଲ୍ଲା ପ୍ରଶାସନ ଆଶ୍ୱସ୍ତ ହେଇଛି, କାରଣ ତିନି ତିନୋଟି ମାମଲା ଏଇ ଟର୍ମିନାଲକୁ ନେଇ ଥିଲା ଏବଂ ଦୁଇଟି ମାମଲା ଜନସ୍ୱାର୍ଥ ମାମଲା ବା ପିଏଲ ଥିଲା। ପିଏଲ କୁ ଦୁଇଟି ଯାକକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଅନ୍ୟପକ୍ଷେ ଗୋଟେ ଯୋଉ ରହିଛି ରିଟ୍ ପିଟିସନ, କେବଳ ତାହା ହିଁ ବାକି ରହିଛି ଏବଂ ସେ ରିଟ୍ ପିଟିସନ ଯୋଉ ଶ୍ମଶାନ କାଳୀ ମନ୍ଦିର ଉପରେ ହୋଇଥିଲା 3 ଏକର ଜମି ଉପରେ କୋର୍ଟ ସ୍ଥିତାବସ୍ଥା ଜାରି କରିଥିଲେ ପୂର୍ବରୁ ଏବଂ ତାକୁ ମଧ୍ୟ ଯେହେତୁ ହଟେଇଛନ୍ତି, ନିହାତି ଭାବେ ଜିଲ୍ଲା ପ୍ରଶାସନ ଆଶ୍ୱସ୍ତି ଲାଭ କରିଛି। ଏବଂ ଏବେ ଆଜିଠାରୁ କହିବା ଯେ ଯୁଦ୍ଧକାଳୀନ ଭିତରେ ବା ଦ୍ରୁତ ଗତିରେ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କଟକ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଶ୍ୱସ୍ତ ହୋଇଛି ଏବଂ ଆଜିଠାରୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଟର୍ମିନାଲ, ନେତାଜୀ ଟର୍ମିନାଲର ନିର୍ମାଣ କାର୍ଯ୍ୟ ଆରମ୍ଭ ବୋଲି କୁହାଯାଇପାରିବ। ଗଞ୍ଜାମ ଜିଲ୍ଲାରେ ଦିଆଚାଲିଛି କରୋନା ଟୀକାକରଣର ଦ୍ୱିତୀୟ ଡୋଜ୍। ଗତ 15 ତାରିଖରୁ ଦ୍ୱିତୀୟ ଡୋଜ୍ ଟୀକାକରଣ ଆରମ୍ଭ ହୋଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ଦ୍ୱିତୀୟ ଡୋଜ୍ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ। ଗଞ୍ଜାମ ଜିଲ୍ଲାରେ ମୋଟ 26ଟି ଟୀକାକରଣ କେନ୍ଦ୍ର କରାଯାଇଥିବା ବେଳେ ବ୍ରହ୍ମପୁରରେ ରହିଛି ଚାରିଟି ଟୀକାକରଣ କେନ୍ଦ୍ର। କରୋନା ଟୀକାକରଣର ଦ୍ୱିତୀୟ ଡୋଜ୍ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦିଆଯାଉଛି। ଗତ 15 ତାରିଖରୁ ଦ୍ୱିତୀୟ ଡୋଜ୍ ଟୀକାକରଣ ଆରମ୍ଭ ହୋଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ଦ୍ୱିତୀୟ ଡୋଜ୍ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ। ତେବେ ଗଞ୍ଜାମ ଜିଲ୍ଲାରେ ମୋଟ 26ଟି ଟୀକାକରଣ କେନ୍ଦ୍ର କରାଯାଇଛି ଏବଂ ବ୍ରହ୍ମପୁରରେ ଚାରିଟି ଟୀକାକରଣ କେନ୍ଦ୍ର ରହିଛି। ସମସ୍ତ ଟୀକାକରଣ କେନ୍ଦ୍ରରେ ଶୃଙ୍ଖଳିତ ଢଙ୍ଗରେ ପ୍ରଥମ ପର୍ଯ୍ୟାୟ ଭଳି, ପ୍ରଥମ ଡୋଜ୍ ଭଳି ଦ୍ୱିତୀୟ ଡୋଜ୍ ଟୀକାକରଣ ଜାରି ରହିଛି ଏବଂ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ଦ୍ୱିତୀୟ ଡୋଜ୍ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ଯାହାକି ଗତ 15 ତାରିଖରୁ ଏହି ଟୀକାକରଣ ଦ୍ୱିତୀୟ ଡୋଜ୍ର ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାରେ ମୋଟ 26ଟି ଟୀକାକରଣ କେନ୍ଦ୍ର କରାଯାଇଥିବା ବେଳେ ବ୍ରହ୍ମପୁରରେ ରହିଛି ଚାରିଟି ଟୀକାକରଣ କେନ୍ଦ୍ର। ଲୋକଙ୍କୁ ସଚେତନ ମଧ୍ୟ ପୂର୍ବରୁ କରାଯାଇଥିଲା। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଟୀକାକରଣ କରାଯାଇଛି, ପ୍ରଥମ ଡୋଜ୍ ପରେ 28 ଦିନ ଅପେକ୍ଷା କରିବାକୁ କୁହାଯାଇଥିଲା ଏବଂ 28 ଦିନର ଗ୍ୟାପ୍ ପରେ ଯେଉଁ ଟୀକା ସେମାନେ ନେଇଥିବେ, ପରବର୍ତ୍ତୀ ସମୟରେ ଦ୍ୱିତୀୟ ଡୋଜ୍ ସେଇ ଟୀକାର ଦିଆଯିବ ବୋଲି ସେମାନଙ୍କୁ ସ୍ପଷ୍ଟ ଭାବରେ ସୂଚାଇ ଦିଆଯାଇଥିଲା ଏବଂ ସେହି କ୍ରମରେ କରୋନା ଟୀକାକରଣର ଦ୍ୱିତୀୟ ଡୋଜ୍ ବର୍ତ୍ତମାନ ଗତ 15 ତାରିଖରୁ ଆରମ୍ଭ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ପ୍ରଥମ ପର୍ଯ୍ୟାୟ ଯେମିତି ସୁରୁଖୁରୁରେ ଟୀକାକରଣ ଚାଲିଥିଲା ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି 15 ତାରିଖରୁ। ୟାକୁ ନେଇକି କ'ଣ କେମିତି ପ୍ରତିକ୍ରିୟା ଦେଖୁଛନ୍ତି?
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ପ୍ରଥମ ଡୋଜ ମଧ୍ୟ ସୁରୁଖୁରୁରେ ଶେଷ ହୋଇଥିଲା ଏବଂ ଯାହାକି ଗତ 15 ତାରିଖରୁ ଦ୍ୱିତୀୟ ଡୋଜ ଆରମ୍ଭ ହୋଇଛି କରୋନା ଟୀକାକରଣ, ଯାହାକି 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆଜି 17 ତାରିଖ, ଆଜି କୌଣସି କାରଣ ଯେହେତୁ ଆଜି ବନ୍ଦ ରହିଛି, ପୁଣି ଥରେ ଆସନ୍ତାକାଲି ମଧ୍ୟ ସେଇ ଟୀକାକରଣ ଚାଲିଯିବ। ତେବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ମୋଟ 26ଟି ଟୀକାକରଣ କେନ୍ଦ୍ର କରାଯାଇଛି। ସେହିପରି ବ୍ରହ୍ମପୁର ସହରରେ 4ଟି ଟୀକାକରଣ କେନ୍ଦ୍ର କରାଯାଇଛି ଏବଂ ପ୍ରତ୍ୟେକ ଦିନ 100ରୁ ଅଧିକ କିଭଳି ରୂପେ ଟୀକା ଦିଆଯିବ ପ୍ରତ୍ୟେକ ସେଣ୍ଟରରେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ଏହି ଯେଉଁ ରହିଛି 10 ଦିନ ମଧ୍ୟରେ ଯାହାକି 15,000ରୁ ଅଧିକ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯାହାକି ଦ୍ୱିତୀୟ ଡୋଜ ଦିଆଯିବା ନିମନ୍ତେ ମଧ୍ୟ ଯାହାକି ଲକ୍ଷ୍ୟ ରଖାଯାଇଛି। ତେବେ ଆମ ସହିତ କିଛି ସହରବାସୀ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରିବା କେମିତି ଦେଖୁଛନ୍ତି ଏହି ଟୀକାକରଣ ପ୍ରକ୍ରିୟା। କ'ଣ କହିବା ଆଜ୍ଞା, ପ୍ରଥମ ଡୋଜ ଦିଆହେବାର 28 ଦିନ ପରେ ବର୍ତ୍ତମାନ ଦ୍ୱିତୀୟ ଡୋଜ ଦିଆଯାଉଛି, ଟୀକାକରଣ ପ୍ରକ୍ରିୟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଟୀକାକରଣ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ମୁଁ ବୈଜ୍ଞାନିକମାନେ ଯେଉଁମାନେ ଟୀକାକୁ ସୃଷ୍ଟି କରିଛନ୍ତି କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ତାପରେ ପ୍ରଥମ ପର୍ଯ୍ୟାୟ ଟୀକା ଯେହେତୁ ଦିଆହେଲା, ସେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଟୀକା ଦେବାକୁ ଯେହେତୁ ପ୍ରୟାସ ଚାଲିଛି ବା କାର୍ଯ୍ୟକ୍ରମ ଚାଲିଛି, ତା ଅର୍ଥ ଯେ ପ୍ରଥମ ପର୍ଯ୍ୟାୟ ଟୀକା ସକ୍ସେସଫୁଲ ହେଇଛି, ପ୍ରଥମ ପର୍ଯ୍ୟାୟ ସଫଳ ହେଇଛି, ପ୍ରଥମ ପର୍ଯ୍ୟାୟ ଟୀକାର ସଫଳ ହେଇଛି। ଆଉ ୟା ଫଳରେ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଜମିଲା ଆଉ ଲୋକଙ୍କର ଭିତରେ ଗୋଟେ ସାହସ ଆସିଲା ଯେ ଆଉ କୋଭିଡ ଆଗ ଭଳିଆ ଏକ ମାରାତ୍ମକ ରୋଗ ହେବନି, ଆମ ପାଇଁ ଆଉ ଏତେ ଅସୁବିଧା ସୃଷ୍ଟି କରିବନି, କୋଭିଡକୁ ଆମେ ଆହୁରି ସୁଦୃଢ଼ର ସହିତ ମୁକାବିଲା କରିପାରିବା।
ନିହାତି ଆଜ୍ଞା, କ'ଣ କହିବେ, ଟୀକାକୁ ନେଇ ଯେଉଁ ଭୟଭୀତ ଥିଲା ସେ ଭୟଟା ଟିକେ ଦୂର ହୋଇଛି କି? ଲୋକମାନେ ମଧ୍ୟ ଟୀକା ନେଲେ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ବୋଲି?
ନିଶ୍ଚିତ ଭାବରେ ଭୟ ଦୂର ହେଇଛି, ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ। କିନ୍ତୁ ଟୀକା ନ ନେଲେ ମଧ୍ୟ ଏ ଭାଇରସ ଆଉ କିଛି କରିପାରିବ ନାହିଁ। ଭାଇରସ ଦୁର୍ବଳ ହେଇଯାଇଛି ଏବଂ ପ୍ରିକସନ୍ ନେଲେ, ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପରିବହନ କରିବା ଏବଂ ସାନିଟାଇଜେସନ, ୟାକୁ ଯଦି ଆହୁରି ତୀବ୍ରତର କରିବା ତାହେଲେ ମହାରାଷ୍ଟ୍ର ଭଳି ଇଏ ପୁଣି ଥରେ
ନିହାତି ଭାବେ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଟୀକା?
ଏହା ଏକ ସରକାରଙ୍କର ସଫଳ ପଦକ୍ଷେପ ବୋଲି ମୁଁ ଅନୁଭବ କରୁଛି। ଆଉ ଜନସାଧାରଣଙ୍କୁ ମୋର ନିବେଦନ, ସାମାଜିକ ଦୂରତା ରକ୍ଷା କରନ୍ତୁ ଆଉ ନିଜ ନିଜର ସୁରକ୍ଷା ନିଜେ ବହନ କରନ୍ତୁ। ସରକାର ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି ଏବଂ ଜନସାଧାରଣ ନିଜ ତରଫରୁ ଚେଷ୍ଟା କଲେ ଆମେ କରୋନାକୁ ବିଜୟ ପାଇବା।
ନିହାତି ଭାଇ, କ'ଣ କହିବେ, ଦ୍ୱିତୀୟ ଡୋଜ ଚାଲିଛି, ଏହା ପରେ ପରେ ଧୀରେ ଧୀରେ ସାଧାରଣ ଜନତା ମଧ୍ୟ ଦିଆଯିବ, ତ ଟୀକାକରଣ ପ୍ରକ୍ରିୟା ରହିଛି, ନିହାତି ଭାବେ ଗୋଟେ ସ୍ୱାଗତ, ତଥାପି ମଧ୍ୟ ଗୋଟେ ଭୟ ସେ ଭୟ ମଧ୍ୟ ଦୂର ହୋଇଛି କହିପାରିବେ?
ଦେଖନ୍ତୁ, ସରକାର ଯେଉଁ ପଦକ୍ଷେପ ନେଲେ ଏବଂ ଭାରତବର୍ଷର ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ଯେଉଁ ସାରା ଭାରତବର୍ଷରେ ଏବଂ ସାରା ପୃଥିବୀରେ ପ୍ରଥମେ ଭାରତବର୍ଷରେ ଟୀକାକରଣ ବ୍ୟବସ୍ଥା ହେଲା ଏବଂ ଯେଉଁମାନେ ପ୍ରମୁଖ ଯୋଦ୍ଧା ଥିଲେ ସେମାନଙ୍କୁ ଟୀକାକରଣ କରାଗଲା। କିନ୍ତୁ ଜନସାଧାରଣଙ୍କ ମନ ଭିତରେ ଯେଉଁ ଭୟ ଥିଲା ବର୍ତ୍ତମାନ ଧୀରେ ଧୀରେ ଦୂର ହେବାକୁ ଯାଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେଇଛି। ତ ମୁଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯେ ଯେଉଁମାନେ ଆଗାମୀ ଯେଉଁମାନେ ଯୋଦ୍ଧା ଅଛନ୍ତି, ଯେଉଁମାନେ କୋଭିଡ଼ ଯୋଦ୍ଧା ଅଛନ୍ତି, ସେମାନଙ୍କୁ ଟୀକାକରଣ ବର୍ତ୍ତମାନ କରାଯାଇଛି। ଏଇଟା ଯଦି ଜନସାଧାରଣଙ୍କ ପାଖରେ ଉପଲବ୍ଧ ହେବ, ତେବେ ଜନସାଧାରଣଙ୍କ ମନ ଭିତରେ ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଛି ସେ ଭୟ ଦୂର ହେବ ଏବଂ ଟୀକାକରଣ ହେବା ଦ୍ୱାରା ଲୋକମାନେ ମଧ୍ୟ ସଚେତନତା ବର୍ତ୍ତମାନ ମଧ୍ୟ ରହିବା ଆବଶ୍ୟକ ଅଛି। ବର୍ତ୍ତମାନ ଟୀକା ଯେହେତୁ କରୋନା ପୁରା ଦେଶରେ ଯାଇନାହିଁ, କରୋନା ଆହୁରି ବାକି ରହିଛି। ବର୍ତ୍ତମାନ ଆମେ ସାମାଜିକ ଦୂରତାକୁ ରକ୍ଷା କରିବା, ମାସ୍କ ପିନ୍ଧିବା, ସାନିଟାଇଜରିଂ କରିବା ଏବଂ ବର୍ତ୍ତମାନ କହିବାକୁ ଗଲେ ଆପଣ ଦେଖନ୍ତୁ ଅନ୍ୟ ଦେଶମାନଙ୍କରେ ବ୍ରିଟେନ କଥା କୁହନ୍ତୁ କି ଅନ୍ୟାନ୍ୟ ଆମେରିକା କଥା କୁହନ୍ତୁ, ବର୍ତ୍ତମାନ ଟୀକାକରଣ ଯେଉଁ କରୋନା ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବାହାରିଛି। ତେଣୁ ଆକୁ କିଭଳି ଭାବେ ଆମେ ସାମ୍ନା କରିବା, ଆମେ ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା, ସାନିଟାଇଜରିଂ କରିବା ଏବଂ ଆଗାମୀ ଦିନରେ ଲୋକଙ୍କୁ ସଚେତନ କରାଇବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ।
ବିଲକୁଲ, ଲୋକଙ୍କୁ ସଚେତନ ଆହୁରି କରାଯିବ ଏବଂ କରୋନା ଟୀକାକରଣ ଯେହେତୁ ଦ୍ୱିତୀୟ ଡୋଜ ବର୍ତ୍ତମାନ ଦିଆଯାଉଛି ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ବ୍ରହ୍ମପୁରବାସୀ ଏବଂ କିଛି ମାତ୍ରାରେ ଲୋକଙ୍କ ମନରେ ଯେଉଁ ଭୟ ଥିଲା ଟୀକାକରଣକୁ ନେଇ ତାହା ଦୂରୀଭୂତ ହୋଇପାରିଛି ବୋଲି ମତ ପ୍ରକାଶ ପାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବରଗଡ଼ରେ ବିବାହ ଭୋଜି ଖାଇ ଫେରିବା ବେଳେ ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଛି। ବିଜେପୁର ଥାନା ସର୍ଣ୍ଣାପାଲି ବ୍ରିଜ ଉପରୁ ଅଟୋ ଖସି ତଳେ ପଡ଼ିଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ତେବେ ମୃତକ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ। ବରଗଡ଼ ନିକଟ ରୁହୁନିଆ ଗାଁରୁ ବିଜେପୁର ଚମାରପଡ଼ାକୁ ଭୋଜି ଖାଇବାକୁ ଆସିଥିବା ପୋଲିସର ସୂଚନା ଏବଂ ଏନେଇ ତଦନ୍ତ ଅଧିକ ଜାରି ରହିଛି। କେଉଁ ପରିସ୍ଥିତିରେ ବ୍ରିଜ ଉପରୁ ଅଟୋ ଖସି ପଡ଼ିଲା ତା ନେଇ ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। କିନ୍ତୁ ବିଳମ୍ବିତ ରାତିରେ ଏହି ଦୁର୍ଘଟଣାର ଖବର ଆସୁଛି ବରଗଡ଼ରେ।
ବରଗଡ଼ ନିକଟ ରୁହୁନିଆ ଗାଁରୁ ଯେତେବେଳେ ବିଜେପୁର ଚମାରପଡ଼ାକୁ ଭୋଜି ଖାଇବାକୁ ଆସିଥିଲେ ସମସ୍ତେ ଏବଂ ବିଜେପୁର ଥାନା ସନ୍ନାପାଲି ବ୍ରିଜ ଉପରୁ ଅଟୋ ଖସି ପଡ଼ିଛି ତଳେ, 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, 5 ଜଣ ଆହତ ହୋଇଛନ୍ତି। ମୃତକ ବ୍ୟକ୍ତିଙ୍କର ଏଯାଏ ପରିଚୟ ମିଳିନାହିଁ ଏବଂ ପୋଲିସ ପୁରା ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ରେ ବିବାହ ଭୋଜି ଖାଇ ଫେରିଲା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣାର ଖବର। ବରଗଡ଼ରୁ ବିଜେପୁର ଥାନା ସର୍ଣ୍ଣାପାଲି ବ୍ରିଜ ଉପରୁ ଅଟୋ ଖସି ତଳେ ପଡ଼ିଲା, 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, 5 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କି ଅଧିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ବ୍ୟକ୍ତିଙ୍କର ପରିଚୟ ମିଳିନାହିଁ। ଏନେଇକି ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଫୋନ ଲାଇନରେ। ରଞ୍ଜନ, କେମିତି ପରିସ୍ଥିତିରେ ଏହି ଦୁର୍ଘଟଣାଟି ଘଟିଲା? ମୃତକଙ୍କ ପରିଚୟ ନେଇ କିଛି ବି ସ୍ପଷ୍ଟ କଲାଣି କି ପୋଲିସ?
ଦେଖନ୍ତୁ ବନ୍ଦିତା, ବରଗଡ଼ ଜିଲ୍ଲାର ବିଜେପୁର ଅଞ୍ଚଳରେ ଆଜି ଏକ ଦୁଃଖଦ ଘଟଣା ଘଟିଛି। ବିବାହ ଭୋଜି ଖାଇ ଘରକୁ ଫେରିଲା ବେଳେ ଦୁର୍ଘଟଣା ଘଟିଛି ଏବଂ ବିଜେପୁର ନିକଟସ୍ଥ ସ୍ୱର୍ଣ୍ଣାପାଲି ବ୍ରିଜ ଉପରୁ ଅଟୋଟି ତଲେ ଖସି ପଡି ଦୁର୍ଘଟଣାଗ୍ରସ୍ତ ଘଟିଛି ଏବଂ 2 ଜଣଙ୍କ ଜୀବନ ଯାଇଥିବା ପୋଲିସ ସୂଚନା ଦେଇଛି ଏବଂ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କୁ ଖେଦାପାଲି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଥିବା ସୂଚନା ମିଳିଛି। ତେବେ ଯୋଉ ଦୁର୍ଘଟଣାରେ ଯେଉଁମାନଙ୍କ ପ୍ରାଣ ଯାଇଛି ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଘଟଣାସ୍ଥଳରେ ବିଜେପୁର ପୋଲିସ ପହଞ୍ଚି ତନାଘନା ଚଳାଇଛି ଏବଂ ଯେଉଁମାନେ ମରିଛନ୍ତି ତାଙ୍କର ପରିଚୟ ପାଇବା ପାଇଁ ପୋଲିସ ତଦନ୍ତ କରୁଛି, ଆଉ କିଛି ସମୟ ପରେ ଜଣାପଡ଼ିଲେ କହିଛି। ତେବେ ବରଗଡ଼ ନିକଟସ୍ଥ ରୋହୁନିଆ ଗାଁର ପାଖାପାଖି 7 ଜଣ ଲୋକେ ଅଟୋରେ ବସି ବିଜେପୁର ଚମାରପଡ଼ାର ଏକ ବିବାହ ଘରକୁ ଭୋଜି ଖାଇବାକୁ ଯାଇଥିବା ପୋଲିସ କହିଛି ଏବଂ ବିବାହ ଘରୁ ଭୋଜି ଖାଇଲା ପରେ ବିଳମ୍ବିତ ରାତିରେ ସେମାନେ ବରଗଡ଼ ଫେରୁଥିବା ବେଳେ ସ୍ୱର୍ଣ୍ଣାପାଲି ବ୍ରିଜ ଉପରୁ ଭାରସାମ୍ୟ ହରାଇ ଅଟୋଟି ତଳେ ପଡ଼ିଥିବା ପୋଲିସ ଅନୁମାନ କରୁଛି ଏବଂ ଘଟଣାସ୍ଥଳରେ ସମସ୍ତ ଆହତଙ୍କୁ ଉଦ୍ଧାର କଲା ପରେ ସମସ୍ତଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ଜଣଙ୍କ ଜୀବନ ଚାଲିଯାଇଥିବା ପୋଲିସ କହିଛି। ତେବେ ଅଧିକ ତଦନ୍ତ ପୋଲିସ କରୁଛି ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପୋଲିସ
ଆଚ୍ଛା ରଞ୍ଜନ, ଯେଉଁ 5 ଜଣ ବର୍ତ୍ତମାନ ଆହତ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କିଛି କହୁଛନ୍ତି କି ଡାକ୍ତର?
ଦେଖନ୍ତୁ, ପୋଲିସ ଯାହା ଆମକୁ ସୂଚନା ଦଉଥିଲେ, ଯୋଉ 5 ଜଣ ସେମାନଙ୍କର ସ୍ୱାସ୍ଥ୍ୟ ସେମିତି ଗୁରୁତ୍ୱ ମାନେ ସୁସ୍ଥ ଥିବା ଜଣାପଡ଼ିଥିବା ପୋଲିସ କହୁଛି। ତଥାପି ପୋଲିସ ବିଭିନ୍ନ ଦିଗ ଉପରେ ଛାନଭିନ କରୁଛି ଏବଂ କିଭଳି ପରିସ୍ଥିତିରେ ଏପରି ଅଘଟଣ ଘଟିଲା ଏଥିପାଇଁ ଦାୟୀ କିଏ ପୋଲିସ ତାକୁ ମଧ୍ୟ ନେଇ ଖୋଲତାଡ଼ ଆରମ୍ଭ କରିଛି ଏବଂ ଆଉ କିଛି ସମୟ ଗଲା ପରେ ପୋଲିସ ମୃତକଙ୍କ ପରିଚୟ ମିଳିଯିବ ବୋଲି ସୂଚନା ଦେଇଛି। ବନ୍ଦିତା।
ବିଲକୁଲ, ପରିଚୟ ମିଳିଲା ପରେ ସେମାନଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଯୋଗାଯୋଗ କରାଯିବ ଏବଂ ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ପୋଲିସ, କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ ଘଟଣା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବିସ୍ଥାପିତ ହୋଇଥିବା 6 ଜଣଙ୍କୁ ବଗଲାରେ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ତେବେ ଏନେଇ ସେମାନଙ୍କ ମଧ୍ୟରୁ 3 ଜଣ ବିସ୍ଥାପିତ ବସନ୍ତ ପଞ୍ଚମୀର ଶୁଭ ଅବସରରେ ଭୂମି ପୂଜନ କରି ଘର ନିର୍ମାଣ ପାଇଁ ଅନୁକୂଳ କରିଛନ୍ତି। ସେମାନଙ୍କ ମଧ୍ୟରେ ଭିତର ସେବାୟତ ନିଯୋଗ ବଟକୃଷ୍ଣ ମୁଦ୍ରା ଏବଂ ନିମାଞ୍ଚରଣ ସାହୁଙ୍କୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରି ଦିଆଯାଇଥିବା ଜମିରେ ସେମାନେ ଭୂମି ପୂଜନ କରିଛନ୍ତି। ହେଲେ ବଟକୃଷ୍ଣ ମୁଦ୍ରା ଭୂମି ପୂଜନ କରୁଥିବା ସମୟରେ ବିଜେପି ଯୁବ ମୋର୍ଚ୍ଚାର 2 ଜଣ କର୍ମୀ ଆସି ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ତେବେ ହାଇକୋର୍ଟରେ ଜମି ବିବାଦ ରହିଥିଲେ ସୁଦ୍ଧା ବଗଲା ଜମିକୁ ନେଇ କୌଣସି ନିର୍ଦ୍ଦେଶ ମଧ୍ୟ ଆସିନାହିଁ। ତେଣୁ କୋର୍ଟର କୌଣସି ଆଦେଶ ନଥାଇ କାହିଁକି ବିଜେପି ଯୁବ ମୋର୍ଚ୍ଚା ଭୂମି ପୂଜନରେ ବାଧା ସୃଷ୍ଟି କରୁଥିଲେ ବୋଲି ସେମାନଙ୍କ ନାଁରେ ଏତଲା ଦେବେ ବୋଲି ବିସ୍ଥାପିତ କହିଛନ୍ତି। ଆଜିଠାରୁ ନିର୍ମାଣ କରିବେ ବୋଲି ବିସ୍ଥାପିତ ମଧ୍ୟ କହିଛନ୍ତି। ସେପଟେ କୋର୍ଟରେ ମାମଲା ଥିବା ବେଳେ ପ୍ରଶାସନ କିଭଳି ଜମି ଚିହ୍ନଟ କରି ଘର ନିର୍ମାଣ ପାଇଁ ଅନୁମତି ଦେଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି କର୍ମକର୍ତ୍ତା। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ ଘଟଣାରେ ଗତକାଲି ଯେଉଁ ଆମେ ଚିତ୍ର ଦେଖୁଥିଲେ, ଗତକାଲି ଯେଉଁ ଗଣ୍ଡଗୋଳର ଚିତ୍ର କିମ୍ବା ଉତ୍ତେଜନାର ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ତା ପରବର୍ତ୍ତୀ ସମୟରେ ତାକୁ ନେଇ କଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବଗଲା ଜମି ବିବାଦ ଘଟଣା ଏବେ ହାଇକୋର୍ଟରେ ରହିଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଯେଉଁମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବିସ୍ଥାପିତ ହୋଇଥିଲେ 6 ଜଣଙ୍କୁ ପୁନର୍ବାସ ଥଇଥାନ ନିୟମ ଅନୁସାରେ ସେମାନଙ୍କୁ ଜମି ବଦଳରେ ଜମି ଦିଆଯାଇଛି, ଯାହାଫଳରେ ବଗଲାରେ ଜମି ଦିଆଯାଇଛି ଏବଂ 6 ଜଣଙ୍କୁ ମଧ୍ୟ ପଟ୍ଟା ଦିଆଯାଇ ସାରିଛି ବଗଲାର।
ତେଣୁ ଗୋଟିଏ ପଟେ ହାଇକୋର୍ଟ ପକ୍ଷରୁ କୌଣସି ନିର୍ଦ୍ଦେଶ ମଧ୍ୟ ଆସିନାହିଁ, ଷ୍ଟାଟସ୍ କୋ ମଧ୍ୟ ଆସିନାହିଁ, କିଛି ଆସିନାହିଁ। ତେଣୁ ଯେହେତୁ କାଲି ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଏକ ଶୁଭ ଅବସର ଥିଲା, ତେଣୁ 3 ଜଣ ଯେଉଁ ବିସ୍ଥାପିତ ଥିଲେ, ଭିତର ସେବାୟତ ନିଯୋଗ ଏବଂ ବଟଗୋଷ୍ଠ ମୁଦ୍ରା ଏବଂ ଆଉ ଜଣେ, 3 ଜଣ ଗତକାଲି ଭୂମି ପୂଜନ କରିଛନ୍ତି ଏବଂ ସେମାନେ ଖୁବ୍ ଶୀଘ୍ର ଘର ଆରମ୍ଭ କରିବେ ବୋଲି ମଧ୍ୟ ବ୍ୟବସ୍ଥା ହେଇଛି। କିନ୍ତୁ ଏହାକୁ ନେଇକରି ବିଜେପି ଯୁବ ମୋର୍ଚ୍ଚାର କିଛି ଯାଇକି ବିରୋଧ କରୁଥିଲେ, କିନ୍ତୁ ସେମାନେ ତାଙ୍କୁ ମଧ୍ୟ କହିଥିଲେ କି ଆପଣଙ୍କ ପାଇଁ କିଛି କାଗଜ ଅଛି ଦେଖାନ୍ତୁ, କାରଣ କାହିଁକି ଅଯଥା ବାଧା ସୃଷ୍ଟି କରୁଛନ୍ତି। ସେ ନେଇ ମଧ୍ୟ କୁମ୍ଭାପଡ଼ା ଥାନା ଆସି ପହଞ୍ଚିବା ପରେ ବିବାଦ ସମାଧାନ ହେଇଥିଲା, ସେ ତାଙ୍କର ପୂଜା କଲେ। କିନ୍ତୁ ଏହାକୁ ନେଇକି ସମସ୍ତଙ୍କ ମନେ ପ୍ରଶ୍ନ ଆସୁଛି, ଯଦି ହାଇକୋର୍ଟର କୌଣସି ନିର୍ଦ୍ଦେଶ ନାହିଁ, କାହିଁକି ସେମାନେ ବାଧା ସୃଷ୍ଟି କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ସେମାନଙ୍କୁ ଜମି ଦେଇ। ତ ଏନେଇ ଜାଣିବା ପାଇଁ ଆମ ସହିତ ଭିତର ସେବାୟତ ନିଯୋଗର ସଦସ୍ୟ ଅଛନ୍ତି ବିନାୟକ ଦାସ, ତାଙ୍କୁ ପଚାରି ବୁଝିବା। ଏବେ ଯଦି କହିବା, ପ୍ରଶାସନ ଆପଣଙ୍କୁ ଜମି ଦେଇଛି, ପଟ୍ଟା ଦେଇଛି ଏବଂ ଜମି ଚିହ୍ନଟ କରିଛି, ତେଣୁ ଆପଣ ଗତକାଲି ପୂଜା କଲେ, ତେଣୁ ଏଥିରେ ଅନ୍ୟମାନଙ୍କର ଅସୁବିଧା କୋଉଠି ହେଉଛି?
ଗୋଟେ ଜିନିଷ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ଦିର ଚାରିପଟେ ଯେଉଁ ବିସ୍ଥାପନ ସମସ୍ତେ ଆମେ ଯେଉଁ ହେଲୁ ଏବଂ ଯେଉଁ ପ୍ରକାର ଐତିହ୍ୟ କରିଡର ପାଇଁ ଆମର ଯେଉଁ ମୂଲ୍ୟବାନ ଆମର ଜାଗା ଗଲା, ତା ବଦଳରେ ଆମକୁ ଛୋଟିଆ ଜାଗା ଖଣ୍ଡେ ଆମକୁ ଦିଆଯାଇଛି। ତେଣୁକରି ଆମର ଭିତର ସେବାୟତ ନିଯୋଗରେ 8000 ପରିବାର, 8000 ସେବାୟତ ଆମେ ଏଠି ସେଠି ଅଛୁ। ତେଣୁକରି ଯେତେବେଳେ ଆମେ ପଟ୍ଟା ପାଇଲୁ, ଟଙ୍କା ଦେଇକି ରେଜିଷ୍ଟ୍ରି କଲୁ, ତାପରେ ମାନ୍ୟବର କୋର୍ଟଙ୍କର ବି ସେ ଜାଗା ଉପରେ କୌଣସି ନିର୍ଦ୍ଦେଶ ନାହିଁ। ଜଣେ ବ୍ୟକ୍ତିଗତ ଦୁଇ ତିନି ଜଣ ଆସିକିରି କିଏ ସିଏ କହିବାକୁ, ଅବଶ୍ୟ ଆମ ପାଖକୁ କେହି ଆସିନାହାନ୍ତି। ଆମେ 9:30ରେ କାଲି ଭଲ ବେଳା ଦେଖି ପୂଜା କରିଛୁ ଏବଂ ଯିଏ ବି ସେଠି ପ୍ରତିବାଦ କରିବ, ତାର ଯଦି କ'ଣ ଡକୁମେଣ୍ଟ ଅଛି ସେ ସମ୍ପୂର୍ଣ୍ଣ ଭାବରେ ଆସି ଦେଖୁ। ଯଦି ଅଯଥା ଆସିକି ଏସବୁ କାର୍ଯ୍ୟ କରିବେ, ତାହେଲେ 8000 ସେବାୟତ ନିଶ୍ଚିତ ଭାବରେ ପ୍ରତିରୋଧ କରିବେ। ଏବଂ ଆମେ ଏସ୍ପିଙ୍କି ଜିଲ୍ଲାପାଳଙ୍କୁ କହିଦେଇଛୁ ଯେ ବର୍ତ୍ତମାନ ଆମ ଜାଗା ଉପରେ ଆମେ କରିଛୁ, ଯଦି ସେମାନଙ୍କର କ'ଣ କହିବାର ଅଛି ସେମାନେ କୋର୍ଟକୁ ଯାଆନ୍ତୁ, କୋର୍ଟରୁ ନିର୍ଦ୍ଦେଶ ଆଣନ୍ତୁ। ସେଭଳି ଭାବରେ ଯଦି ଆସିବେ, ନିଶ୍ଚିତ ଭାବରେ କୌଣସି ପ୍ରକାର ଭାବରେ ଆମେ ଜମି ବଦଳରେ ଆମେ ଜମି ପାଇଛୁ। ଯେତେବେଳେ ଆମେ ଜମି ହରେଇଲୁ, ଏମାନେ କୋଉଠି ଥିଲେ? ଏମାନେ ସେଠି ଥିଲେ। ସେଠି ଆମେ ବିରୋଧ ଆରମ୍ଭ କରିଥିଲୁ। ତା ବାଦ ଆମେ ସମସ୍ତେ ଯେତେବେଳେ ଜମି ବଦଳରେ ଜମି ପାଇବୁ, ସମସ୍ତ ପ୍ରକାର ଯେତେବେଳେ ପ୍ୟାକେଜ ଘୋଷଣା ହେଲା, ଆମେ ତାକୁ ସମର୍ଥନ କରି, ମୁଖ୍ୟମନ୍ତ୍ରୀଙ୍କର ସେ କାର୍ଯ୍ୟକୁ ସମର୍ଥନ କରି, ଜିଲ୍ଲା ପ୍ରଶାସନକୁ ସମର୍ଥନ କରି ଆମେ ସେଠି ଜାଗା ପାଇଛୁ। ତେଣୁକରି ଆମ ଜାଗା ଉପରେ ଯିଏ ଆସିକି ସେଠି ପହଞ୍ଚିବ, ନିଶ୍ଚିତ ଭାବରେ ଦୃଢ଼ ବିରୋଧ କରାଯିବ।
ଏନେଇ ମଧ୍ୟ ପ୍ରଶାସନ ଆପଣଙ୍କୁ ମଧ୍ୟ ଜମି କାହାର କୋଉ ଜମି ମଧ୍ୟ ଚିହ୍ନଟ କରି ମଧ୍ୟ ଖୁଣ୍ଟି ମଧ୍ୟ ପୋତି ଆପଣଙ୍କୁ ଦର୍ଶାଇ ସାରିଛି।
ହଁ, ଆମକୁ ଆସିକିରି ତାଙ୍କର ସେ ଅମିନା ଆସିକିରି, ସୁପରଭାଇଜର RI ଆସିକିରି, ଜିଲ୍ଲା ପ୍ରଶାସନ ଆସିକିରି ଜାଗା କିଳା ବାଡ଼େଇ ଦେଇକି ଯାଇଛନ୍ତି। ତେଣୁକରି ଆମର ବି ଖୁବ୍ ଶୀଘ୍ର କାମ ଆରମ୍ଭ ହେଇଯିବ ଏବଂ ଆମେ କୌଣସି ପ୍ରକାର ଅନ୍ୟାୟ ଅନୀତି ଭିତରେ ସେ କାର୍ଯ୍ୟ କରୁନାହୁଁ। ଆମେ ପଇସା ଦେଇ ଜାଗା କିଣିଛୁ, ସରକାର ଆମକୁ ଜାଗା ଦେଇଛନ୍ତି। ତେଣୁକରି ଯଦି ଆମ ଜାଗା ଉପରେ କୌଣସି ପ୍ରକାର ଅସୁବିଧା ହେବ, ନିଶ୍ଚିତ ଭାବରେ ସରକାର ସେଥିପାଇଁ ଆମ ପାଇଁ ନିଶ୍ଚିତ ବାହାରିବ, କାହିଁକିନା ଆମେ ତାଙ୍କୁ ଜଣେଇ ଦେଇଛୁ ଆମ ଜାଗା ବଦଳରେ ଜାଗା ଦିଅ ଏବଂ ଜାଗା ଆମେ ଶୀଘ୍ର କାମ କରିବୁ।
ଯଦି ପ୍ରଶାସନର ମଧ୍ୟ ସହଯୋଗ ଆପଣଙ୍କ ପାଇଁ ରହିଛି, କାରଣ ଆପଣଙ୍କୁ ଜମି ଚିହ୍ନଟ କଲେ, ପଟ୍ଟା ଦେଲେ।
ବିଲକୁଲ, ଗୋଟିଏ ପଟେ ପ୍ରଶାସନର ସହଯୋଗ ରହିଛି, ଅନ୍ୟପଟରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବିରୋଧ କରାଯାଉଛି। ୟାକୁ ନେଇକି ବର୍ତ୍ତମାନ ମତ ମଧ୍ୟ ପ୍ରକାଶ କରିଛନ୍ତି ଭିତର ସେବାୟତ ନିଯୋଗ ତରଫରୁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସୁନ୍ଦରଗଡ଼ର ବିକାଶ ପାଇଁ 5000 କୋଟିର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ରାଉରକେଲାରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ସହ ବହୁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଷ୍ଟାଡିୟମକୁ ବିଶିଷ୍ଟ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ଏବଂ ଭେଟି ପରେ କ'ଣ କହୁଛନ୍ତି ହକି ଖେଳାଳି, କେତେ ଖୁସି ଅଛନ୍ତି ପ୍ରଶିକ୍ଷକ? ରାଉରକେଲା ସ୍ପୋର୍ଟସ ହଷ୍ଟେଲରେ ସେମାନଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ମୋ ପଛରେ ଅଛି ଗୋଲ ପୋଷ୍ଟ, ଯିଏ ଗୋଲ ଦେବ ସେ ମ୍ୟାଚ୍ ନେବ। ତେଣୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହକି ଷ୍ଟାଡିୟମର ଚିତ୍ର ବା ଏଠି ଯାହା ଅଭ୍ୟାସ ଚିତ୍ର ଦେଖୁଛନ୍ତି, ଇଏ ଆଉ କିଛି ଦିନ ପରେ ବଦଳିଯିବ। କାରଣ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ୟାକେଜ ବା 120 କୋଟି ଟଙ୍କାର ଯେଉଁ ବ୍ୟୟରେ ନିର୍ମିତ ହେବ ହକି ଷ୍ଟାଡିୟମ, ତା ଭିତରେ ମଧ୍ୟ ଭିତ୍ତିଭୂମିର କଥା ପଡ଼ିଛି। କୋଚ୍ ଅଛନ୍ତି ବା ପ୍ରଶିକ୍ଷକ ଅଛନ୍ତି। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ବଡ଼ ଘୋଷଣା ଏବଂ ବିଶେଷ କରିକି 2023 ବେଳକୁ ସବୁ ରୂପରେଖ ଚେଞ୍ଜ ହେଇଯାଇଥିବ, କାରଣ ଆପଣମାନେ ଗୋଟେ ବିଶ୍ୱ ହକି ଏଇଠି ଦେଖିବେ, କେମିତି ଲାଗୁଛି?
ଏଇଟା ଆମେ ଏଇ ଘୋଷଣା ଶୁଣି ଆମେ ବହୁତ ଖୁସି ଅଛୁ, ଯଦ୍ୱାରା କି ଆମ ବିଶେଷ କରି ହକି ପାଇଁ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି। ଯେତିକି ଏଇ ସୁନ୍ଦର ଖେଳାଳି ମା ଭାଇ ଭଉଣୀ ଅଛି, ସମସ୍ତେ ଏଇ ଖେଳକୁ ବିଶ୍ୱକପ୍ ଦେଖିକି ଖୁସିରେ ଉପଭୋଗ କରିପାରିବେ। ତେଣୁକରି ଆମେ ବହୁତ ଖୁସି ଅଛୁ, ଯାହାଦ୍ୱାରା କି ଆମ ପାଖରେ ବିଶ୍ୱକପ୍ ଆୟୋଜନ କରାଯାଉଛି ଆଉ ଆମର ଏଇ ଯେଉଁ ପିଲାମାନେ ବି ଉନ୍ନତମାନର ଖେଳ ଦେଖିବାକୁ ପାଇବେ ଆଉ ବହୁତ କିଛି ଶିଖିପାରିବେ।
ଯେତେବେଳେ ମାଟିରେ ଖେଳୁ ଖେଳୁ ଏବେ କିନ୍ତୁ ଆଷ୍ଟ୍ରୋଟର୍ଫ ମିଳିଗଲାଣି ଏବଂ ଆଗରୁ ଅତ୍ୟାଧୁନିକ ସରଞ୍ଜାମ ମିଳିବ, ଯାହା ଖେଳିବାରେ ସହାୟକ ହୋଇପାରିବ। କେତେ ପିଲାଙ୍କୁ ଆଉ ଟ୍ରେଣ୍ଡ କରିପାରିବେ ଆପଣ?
ନିଶ୍ଚିତ ଭାବରେ ଏବେ ତ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆମର ଯୋଉ 17ଟା ବ୍ଲକରେ ହକି ଷ୍ଟାଡିୟମ ହେବା, ପୁଣି ବିପିୟୁଟି ରାଉରକେଲାରେ ଯୋଉ ୱାର୍ଲଡ ବିଶ୍ୱସ୍ତରୀୟ ଯୋଉ ଷ୍ଟାଡିୟମ ତିଆରି ହେବ, ତ ସେଇଟା ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ଯେତେବେଳେ ଆମେ ପିଲା ଥିଲୁ, ସେତେବେଳେ ଆମେ ମାଟି ପଡ଼ିଆରୁ ଖେଳୁଥିଲୁ। ଏବେ ଯୋଉ 17ଟା ବ୍ଲକ ହେବାରୁ ପିଲା ଷ୍ଟାର୍ଟିଂରୁ ହିଁ ସେମାନେ ଟର୍ଫ ପଡ଼ିଆରେ ହିଁ ଖେଳିବେ।
ତ ନିଶ୍ଚିତ ଏବେ ଟେକ୍ନିକ୍ ସ୍କିଲ୍ ସବୁ ବି ସେମାନେ ଆଧୁନିକ ଇଏରେ ଶିଖିପାରିବେ। ତ ଏଟା ୱାର୍ଲଡ କ୍ଲାସ୍ ବହୁତ ଉନ୍ନତ କରିବ ତାଙ୍କର ସ୍କିଲ୍ ସବୁ ଶିଖିବା ପାଇଁ।
ଯେଉଁଟାକି ଆମେ ସ୍ପୋର୍ଟସ୍ ଲାଇଟ୍ ଯେଉଁ ଏବେ ଆସିବ, ସେଇଟା ଆଗ ତ ନଥିଲା ସେସବୁ ସୁବିଧା। ଏବେ ଆମକୁ ନାଇଟ୍ ପ୍ରାକ୍ଟିସ୍ ବି ମିଳିବ ଆଉ ଆମେ ସେ ଦ୍ୱାରା ଆମେ ବହୁତ ପ୍ରାକ୍ଟିସ୍ କରିପାରୁ। ଯେଉଁଟାକି ଆମେ ଦିନ ବେଲା କରୁଥିଲୁ, ସେଇଟା ଲାଇଟ୍ ଲାଗିଲେ ଆମେ ଆହୁରି ତାକୁ ରାତିରେ ବି ପ୍ରାକ୍ଟିସ୍ କରିକି ଆମେ ଭଲସେ ଖେଳି।
6ଟି ମ୍ୟାଚ୍ ଖେଳିଛ ଜାତୀୟ ସ୍ତରକୁ, ଓଡ଼ିଶାରୁ ଜାତୀୟ ସ୍ତରରେ ଯାଇକରି, ଏବଂ ଆଗକୁ ଆଉ କେତେ ଖେଳିବାର ଯୋଜନା ରହିଛି?
ଆଗକୁ ବହୁତ ଖେଳର ଯୋଜନା ହୋଇଛି ଏବଂ ଗାଁର ପିଲାମାନେ ଯେଉଁ ଆସିବେ ସେମାନଙ୍କ ବେସିକ୍ କ୍ଲିଅର୍ ଥିବ, ସବୁ ଥିବ। ଆମେ ବି ତାଙ୍କ ସହିତ ମିଶିକି ଖେଳିପାରିବା, ତାଙ୍କୁ ଶିଖେଇ ପାରିବା ସବୁ କିଛି। ଯେହେତୁ ଆମ ସିନିୟର ମାନେ ଶିଖାନ୍ତି, ଯେମିତିକି ବେସିକ୍ ସବୁ ଶିଖାନ୍ତି, ଆମେ ଶିଖେଇ ପାରିବା ସେମାନଙ୍କୁ। ଆମକୁ ବହୁତ ଖୁସି ଲାଗୁଛି ଆଉ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ।
ଆମକୁ ବହୁତ ଖୁସି ହେଉଛି ଆଉ କିନ୍ତୁ ଆମକୁ ଦେଖିବାକୁ ମିଳିବ କି ଆମ ଦେଶରେ ବହୁତ ପ୍ରକାର ଲୋକ ଆସିବେ, ଆମକୁ ତାଙ୍କଠାରୁ ବହୁତ ସ୍କିଲ୍ ଶିଖିପାରିବା। ଆଉ ଆମକୁ ମନ ଇଚ୍ଛା ବହୁତ ଅଛି ସେମାନେ ଆମ ରାଉରକେଲାକୁ ଆସିକି ଆମେ କିଛି ତାଙ୍କଠାରୁ ଶିଖିପାରିବା ଆଉ ଆମ ବଡ଼ ଭାଇମାନଙ୍କ ଠାରୁ ବି ଆମେ କିଛି ସ୍କିଲ୍ ଶିଖିପାରିବା। ସେଇଟାକୁ ଆମେ ଆମ ଗ୍ରାଉଣ୍ଡରେ ଆମେ ବି ଇସ୍ତେମାଲ କରିପାରୁ।
ଆଜି ଆମେ ଦେଖୁଛୁ ଯେଉଁ ଆମେ ଟ୍ରଫି ସବୁ ରଖିଛୁ, ଆମେ ଆଶା କରୁଛୁ ସେଇ ଟ୍ରଫି ଯେଉଁ ବିଶ୍ୱସ୍ତରୀୟ ଯେଉଁ ୱାର୍ଲଡ କପ୍ର ଟ୍ରଫି ଦିନେ ଆମର ଏଇ ଇଣ୍ଡିଆରେ ହେଉ କିମ୍ବା ଆମର ଓଡ଼ିଶାରେ ହେଉ ବୋଲି ଆମେ ଆଶା କରୁଛୁ। ଏଥିଲାଗି ଆମର ପିଲାମାନେ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି ଆଉ ନିଶ୍ଚୟ ସେଇଦିନ 2023 ୱାର୍ଲଡ କପ୍ର ଟ୍ରଫି ଆମର ଇଣ୍ଡିଆରେ ରହୁ ବୋଲି ଆମେ ଆଶା କରୁଛୁ। ବାସ୍ତବରେ ସେଇ ଜିନିଷଟା ହେଇଯାଇଛି। ଆଜି 15 ଏକର ଜାଗାରେ ବିଶ୍ୱସ୍ତରୀୟ ଗୋଟିଏ ଷ୍ଟାଡିୟମ ହେବ, ତା ପାଇଁ ବହୁତ ଖୁସି।
ତେଣୁ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ଏବଂ ଆଗକୁ ପିଲାମାନେ କିଭଳି ସଫଳତା ପାଇବେ ଏବଂ ବିଶେଷ କରିକି ସୁନ୍ଦରଗଡ଼ ଯେଉଁ ହକିର ହବ୍ ହେଉଛି ଏବଂ ଏହା କିଭଳି ଭାବରେ ସୁଦୂର ପ୍ରସାର ହୋଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରତ୍ୟେକ ମହଲରେ ସ୍ୱାଗତ କରାଯାଉଛି। ହକି କୋଚ୍, ହକି ଖେଳାଳି ବା ଯେଉଁମାନେ ଅଛନ୍ତି ଏଠି ଅଥରିଟି, ତେଣୁ ତାଙ୍କର ବହୁତ ସେମାନେ ଖୁସି ଅଛନ୍ତି। ତେଣୁ ଏ ଚିତ୍ର ଆଗାମୀ ଦିନରେ ବଦଳିଯିବ। ପୁଣି ବର୍ତ୍ତମାନ ସୁନ୍ଦରଗଡ଼ ହସିବ ଏବଂ ବିଶେଷ କରିକି ହକିରେ ପୁଣି ଏକ ମାଇଲ ଖୁଣ୍ଟ ବା ନୂଆ ଅଧ୍ୟାୟ ଯୋଡ଼ିବ 2023 ବେଳକୁ। ରାଉରକେଲା କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଜମିବ ଗହଳି, ଚାଲିବ ପ୍ରବଚନ, ମଞ୍ଚକୁ ଫେରିବେ ମାନ୍ୟବର, ଉତ୍ସାହିତ ଭକ୍ତ, ଏଣେ ବିରୋଧ ପାଇଁ ବି ସଜବାଜ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି ପରବର୍ତ୍ତୀ ସମୟରେ। ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।